ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ପାରିବାରିକ କଳହର କରୁଣ ପରିଣତି ଏତେ ଯେ ଭୟଙ୍କର ହୋଇପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ। ସୂଚନା ଅନୁଯାୟୀ, ମା ଓ ପୁଅ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଏଥିରେ ପୁଅ ତାପସ ଉତ୍କ୍ଷିପ୍ତ ହୋଇ ମା ଗୀତା ମଣ୍ଡଳକୁ ବାଡ଼େଇଥିଲା। ତେବେ ଏଥିରେ ମା ଅଚେତ ହୋଇଯାଇଥିଲା। ହେଲେ ସୈତାନ ପୁଅ ଘଟଣାଟି ଚାରିଆଡ଼େ ପ୍ରଘଟ ହୋଇଯିବା ଭୟରେ ମାକୁ ଜିଅନ୍ତା ଜାଳି ଦେଇ ଫେରାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ମାଲକାନଗିରି ମୋଟୁ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତ କୁଳାଙ୍ଗାର ପୁଅକୁ ଖୋଜୁଛି। ତେବେ ଏହି ଦୁଃଖଦ ଘଟଣା ସତେ ଯେମିତି ମାର ମମତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ସେ 4 ଲେନ୍ ବିଶିଷ୍ଟ 3ଟି ଜାତୀୟ ରାଜପଥ, ଏଲ୍ପିଜି ପାଇପ୍ ଲାଇନ୍, 4ଟି ରେଳ ପ୍ରକଳ୍ପ ଏବଂ ପୋଷ୍ଟ ଅଫିସ ଓ ପାସପୋର୍ଟ ସେବା କେନ୍ଦ୍ରର ଶୁଭାରମ୍ଭ କରିବେ। ମିଶନ ଶକ୍ତି ମହିଳା ସମାବେଶରେ ଯୋଗଦେବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁରୀ ଗସ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 30,000 ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ପ୍ରୋତ୍ସାହନ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଅଶାନ୍ତ କେରଳରେ ପୁଣି ଥରେ ଘନ ଘନ ବୋମାମାଡ଼ ହୋଇଛି। ପ୍ରଥମେ ବାମପନ୍ଥୀ ଦଳର ବିଧାୟକଙ୍କ କାର ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିବା ବେଳେ ଏହାର କିଛି ଘଣ୍ଟା ପରେ ବିଜେପି ସାଂସଦ ଭି ମୁରଲୀଧରନଙ୍କ ବାସଭବନ ଉପରେ ଏଭଳି ବୋମାମାଡ଼ ହୋଇଛି। ଦିଲ୍ଲୀ କଂଗ୍ରେସର ମୁଖ୍ୟ ହେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ। ଏହାକୁ ସେ ସ୍ୱାଗତ କରିଥିବାରୁ କଂଗ୍ରେସ ହାଇକମାଣ୍ଡ ଶୀଲାଙ୍କୁ ଦିଲ୍ଲୀ ଦାୟିତ୍ୱ ଦେବା ପାଇଁ ସ୍ଥିର କରିଛନ୍ତି। ଜାନୁଆରୀ 8ରେ ଓଡ଼ିଶା ଆସିବେ finance commission chairman N K Singh. ସେ ରାଜ୍ୟର ବିଭିନ୍ନ ଉନ୍ନୟନ ଯୋଜନା ଓ ପ୍ରକଳ୍ପ କାମ ବୁଲି ଦେଖିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। 2019 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ନୂଆ ଘୋଷଣା। ତେବେ ସୂଚନା ଅନୁଯାୟୀ, ଆମ ଗାଁ ଆମ ବିକାଶ ପାଇଁ 160 ପଞ୍ଚାୟତକୁ ମଞ୍ଜୁରୀ କଲେ 36.04 କୋଟି ଟଙ୍କା। ଏଣିକି କିଛି ନିର୍ଦ୍ଦିଷ୍ଟ ମାମଲାରେ କନେଷ୍ଟବଳମାନେ ତଦନ୍ତ ସହ ଅଭିଯୁକ୍ତଙ୍କୁ ଗିରଫ କରିପାରିବେ। ଏନେଇ ପୁଲିସ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ପୁଲିସ ଡିଜି ଆର୍.ପି. ଶର୍ମା କହିଛନ୍ତି। ତେବେ ଡିଜିପି ଶ୍ରୀ ଶର୍ମା କହିଛନ୍ତି, ଆଇପିସିର କେତେକ ଧାରା ଯେଉଁଥିରେ 3 ବର୍ଷରୁ କମ୍ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି, ସେସବୁ ମାମଲାର ତଦନ୍ତ କନେଷ୍ଟବଳମାନେ କରିପାରିବେ। ଓଡ଼ିଶା ପୁଲିସରେ ଥିବା ଗ୍ରାଜୁଏଟ୍ କନେଷ୍ଟବଳ ଓ କ୍ରାଇମବ୍ରାଞ୍ଚ ଇଣ୍ଟେଲିଜେନ୍ସି ହାବିଲଦାରମାନଙ୍କୁ ଏହି କ୍ଷମତା ମିଳିବ। ଏହାଦ୍ୱାରା ଥାନାରେ ବଢୁଥିବା ମାମଲାର ସଂଖ୍ୟାକୁ କମ୍ କରାଯାଇପାରିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଋଣ ଜାଲିଆତି ଘଟଣାର ଅଭିଯୁକ୍ତ ତଥା ବ୍ୟବସାୟୀ ମେହୁଲ ଚୋକସିଙ୍କ ଥାଇଲାଣ୍ଡ ସ୍ଥିତ କାରଖାନାକୁ ଇଡି ପକ୍ଷରୁ ସିଲ୍ କରାଯାଇଛି। ବେଆଇନ ଖଣି ଖନନ ଉପରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ରୋକ ଲଗାଇଥିଲେ ହେଁ ଏହାକୁ ରୋକିବାରେ ମେଘାଳୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଏହି କାରଣରୁ ଏନ୍ଜିଟି ମେଘାଳୟ ସରକାରଙ୍କ ଉପରେ 100 କୋଟିର ଜୋରିମାନା ଲାଗୁ କରିଛନ୍ତି। ଶେଷ ହୋଇଛି ଚିଲିକାରେ ପକ୍ଷୀ ଗଣନା। ସୂଚନା ଅନୁଯାୟୀ, ଚଳିତ ବର୍ଷ 181 ପ୍ରଜାତିର ପକ୍ଷୀ ଆସିଛନ୍ତି। ତେବେ ମୋଟ 10,47,968 ପକ୍ଷୀ ଆସିଛନ୍ତି ବୋଲି ଖୋର୍ଦ୍ଧା ବନ୍ୟପ୍ରାଣୀ ଅଧିକାରୀ ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟର କୁଳପତି ଜି ନାଗେଶ୍ୱର ରାଓଙ୍କ ଅଜବ ବୟାନ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ସେ କହିଛନ୍ତି, ଟେଷ୍ଟଟ୍ୟୁବ୍ ବେବି ଏବଂ ମିସାଇଲ ବ୍ୟବହାର ଦେଶର ହଜାର ହଜାର ବର୍ଷ ତଳୁ ଆରମ୍ଭ ହୋଇଥିଲା। ତେବେ ଏହାକୁ ପ୍ରମାଣିତ କରିବା ପାଇଁ ସେ ରାମାୟଣ ଓ ମହାଭାରତର ଉଦାହରଣ ଦେଇଛନ୍ତି ଏବଂ କହିଛନ୍ତି, ଆମେ ଗୋଟିଏ ମାଠାରୁ ଶହ ଶହ କୌରବ ପାଇଥିଲୁ। ଏହା କେବଳ ଷ୍ଟେମ୍ ସେଲ୍ ରିସର୍ଚ୍ଚ ଓ ଟେଷ୍ଟଟ୍ୟୁବ୍ ବେବି ପ୍ରଣାଳୀ ଯୋଗୁଁ ସମ୍ଭବ ହୋଇପାରିଥିଲା। ଏହା ହଜାର ବର୍ଷ ତଳେ ଆରମ୍ଭ ହୋଇଥିଲା। ଏହା ଏକ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଥିଲା। ମ୍ୟାଗି ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ସରକାର ଏବଂ ନେସ୍ଲେ ମଧ୍ୟରେ ଆଇନଗତ ଲଢ଼େଇ ପୁଣି ଥରେ ଆରମ୍ଭ ହୋଇଯାଇଛି। ମ୍ୟାଗିରେ ବିଷାକ୍ତ ପଦାର୍ଥ ସୀସାର ମାତ୍ରା ଅଛି ବୋଲି କମ୍ପାନୀ ସୁପ୍ରିମକୋର୍ଟରେ ସ୍ୱୀକାର କରିଛି। ସୂଚନା ଅନୁଯାୟୀ, ସ୍ୱାସ୍ଥ୍ୟ ସୁରକ୍ଷାର ମାନଦଣ୍ଡ ପୂରଣ ନ କରିବାରୁ ଗତବର୍ଷ 550 ଟନ୍ ମ୍ୟାଗି ନଷ୍ଟ କରାଯାଇଥିଲା। ଏହା ବ୍ୟତୀତ ସରକାର ଏହି ମାମଲାରେ ନେସ୍ଲେ ଉପରେ 640 କୋଟି ଟଙ୍କା ଜୋରିମାନା ମଧ୍ୟ ଲାଗୁ କରିଥିଲେ। ଏବେ ଖାଉଟି ହୋଇଯାଆନ୍ତୁ ଚିନ୍ତାମୁକ୍ତ, କାରଣ ଗ୍ୟାସ୍ ଆଣିବା ପାଇଁ ଆଉ ବିତରକ କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଏଣିକି ଜନସେବା କେନ୍ଦ୍ରରେ ମିଳିବ ରୋଷେଇ ଗ୍ୟାସ୍। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ଆର୍ଥିକ ନୀତିକୁ ବିରୋଧ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଗୁଡ଼ିକ ଆସନ୍ତା 8 ଓ 9 ତାରିଖରେ ଦୁଇଦିନିଆ ଧର୍ମଘଟ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ହିମାଚଳ ପ୍ରଦେଶ ସିରମା ଜିଲ୍ଲାରେ ସକାଳୁ ଏକ ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ବସ୍ ପାହାଡ଼ ତଳ ଖାତକୁ ଖସି ପଡ଼ିଛି।
ଏଥିରେ ଡ୍ରାଇଭରଙ୍କ ସମେତ 6 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଛି। ସିଡନୀରେ ଚାଲିଥିବା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ରେ ଭାରତ 622 ରନ୍ କରି ପାଳି ଘୋଷଣା କରିଥିଲା। ଭାରତର ଦମଦାର ବୋଲିଂ ଯୋଗୁଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି କଙ୍ଗାରୁ ଦଳ।